ଉତ୍ତର ଭାରତରେ ପ୍ରକୃତିର ତାଣ୍ଡବ, ବର୍ଷା ଆଣିଛି ଫ୍ଲାସ୍ ଫ୍ଲଡ୍। 2 ଦିନ ହେବ ବିଭିନ୍ନ ରାଜ୍ୟରେ ସାଂଘାତିକ ସ୍ଥିତି ଏବଂ ଦିଲ୍ଲୀଠୁ ଆରମ୍ଭ କରି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଓ ଜମ୍ମୁ କାଶ୍ମୀରର ଅଧିକାଂଶ ଅଞ୍ଚଳରେ ଜଳ ପ୍ରଳୟ ସୃଷ୍ଟି ହୋଇଛି। ହିମାଚଳ ଓ ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ, ଭୟଙ୍କର ବନ୍ୟା ସାଙ୍ଗକୁ ଭୂସ୍ଖଳନ ହୋଇଛି। ବିଭିନ୍ନ ନଦୀର ପ୍ରଖର ସ୍ରୋତରେ କାଗଜ ଡଙ୍ଗା ଭଳି ଭାସି ଯାଉଛି ଗାଡ଼ିମୋଟର ଓ ଘରଦ୍ୱାର। ଧୋଇଯାଉଛି ବ୍ରିଜ୍ ଓ ରାସ୍ତାଘାଟ। ପାଣି ଘେରରେ ଘରଦ୍ୱାର, ଚାରିଆଡ଼େ ଜଳ ପ୍ରଳୟର ବିଭୀଷିକା। ହିମାଚଳ ପ୍ରଦେଶରେ ରବି, ବିଶ, ସତଲୁଜ, ସ୍ୱାନ, ଚେନାବ ନଦୀରେ ଫ୍ଲାସ୍ ଫ୍ଲଡ୍ ଆସିଛି। ମନାଲି, କୁଲ୍ଲୁ, କିନାଉର ଓ ଚାମ୍ବାଇରେ ହାଲ ବେହାଲ ହୋଇଛି। ତେବେ ମଣ୍ଡିରେ ଧ୍ୱଂସ ଲୀଳା ରଚିଛି ବନ୍ୟା, ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ପାଇଁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦିଲ୍ଲୀରେ ବିପଦ ସଂକେତ ଉପରେ ଯମୁନା ନଦୀ ପ୍ରବାହିତ ହେଉଛି। ଯମୁନା ନଦୀରେ ବିପଦ ସଂକେତ ସ୍ତର 205.33 ମିଟର ରହିଥିବା ବେଳେ ଏବେ ଜଳସ୍ତର ରହିଛି 206.24 ମିଟର। ଫଳରେ ଯମୁନା ନଦୀର ତଳିଆ ଅଞ୍ଚଳକୁ ବିପଦ ବଢ଼ିଛି। ଆଜି ପୁଣି ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଥିବାରୁ ରାଜଧାନୀକୁ ବନ୍ୟା ବିପଦ ବଢ଼ିଛି। ବର୍ତ୍ତମାନ ସୁଦ୍ଧା ବର୍ଷାଜନିତ ଅଘଟଣରେ 37 ଜଣଙ୍କର ଜୀବନ ଗଲାଣି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଉତ୍ତର ଭାରତରେ ବର୍ତ୍ତମାନ ଭୟଙ୍କର ବିପତ୍ତି ଆଣିଛି ଇଏ ଫ୍ଲାଶ ଫ୍ଲଡ୍ ଏବଂ ଆଗକୁ କ'ଣ ସତର୍କ ସୂଚନା ଉତ୍ତର ଭାରତ ପାଇଁ ବିଶେଷ କରି?
ଦେଖନ୍ତୁ, ଆଜି ଯେପରିକି ଆମେ ଜାଣିପାରୁଛୁ, ଆଜି ପାଇଁ ବି ଆମର ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ହିମାଚଳ ପ୍ରଦେଶ ଆଉ ଏଇ ଉତ୍ତରାଖଣ୍ଡକୁ। ଅବଶ୍ୟ ଆଜି ବେଶୀ ରେନଫଲ ହବାର ମାନେ ଆକଳନ କରାଯାଇଛି ହିମାଚଳ ପ୍ରଦେଶ ଅପେକ୍ଷା, ଯୋଉଟା କି ବହୁତ ସେଇଠିକାରେ ବି ସିଚୁଏସନ ଟିକେ ଗ୍ରିମ୍ ଆଉ ଟିକେ ଗମ୍ଭୀର କରିପାରେ। ତ ତା ଛଡା ଆଉ ଆମର ଏବେ ବି ହିମାଚଳ ପ୍ରଦେଶ ଉପରେ ମାନେ ଡେଞ୍ଜରଟା ଅଛି, ଯେହେତୁ ଆମର ଆଜି ବି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଆଉ ରେନଫଲର କ୍ୱାଣ୍ଟିଟିଟା ଆମେ ଯାହା ଏକ୍ସପେକ୍ଟ କରୁଛୁ ଅଧିକା ରହିବ।
ଆଜ୍ଞା, ତ ବର୍ତ୍ତମାନ ରେନ୍ ବର୍ଷାକୁ ନେଇ ଆଲର୍ଟ ତ ଜାରି କରାଯାଇଛି ଡକ୍ଟର ମିଶ୍ର, ଅନ୍ୟପଟେ କେତେ ଘଣ୍ଟା ପରେ, ଅର୍ଥାତ୍ ଆମେ କହିବା କେବେ ସ୍ଥିତି ସ୍ୱାଭାବିକ ହେବ ଏଠାରେ?
ସ୍ୱାଭାବିକ ଯଦି ଆମେ କହିବା, ବର୍ଷା ଏବେ ଆଗାମୀ 2 ଦିନ ମଧ୍ୟରେ ବର୍ଷାଟା କମିଯିବ, ବର୍ଷାର ଆମାଉଣ୍ଟଟା କମିଯିବ। ବଟ୍ ସିଚୁଏସନ ଯାହା ବି ଅଛି, ବହୁତ ଡିଭାଷ୍ଟେଟିଂ ଯୋଉ ଫ୍ଲାଶ ଫ୍ଲଡ୍ସ ହେଇଛି, ସିଚୁଏସନ ଆମକୁ ମାନେ ସେଗୁଡା କଣ୍ଟ୍ରୋଲକୁ ଆସିଲା ବେଳକୁ ଯାହା ଏକ୍ସପେକ୍ଟ କରାଯାଉଛି ଯେ 3-4 ଦିନ ଖଣ୍ଡେ ଲାଗିଯିବ।
ଆଜ୍ଞା, ଡକ୍ଟର ମିଶ୍ର, ଅନ୍ୟପଟେ ମନସୁନ ରହୁଛି ଏବଂ ମନସୁନ ଜନିତ ବର୍ଷାରେ ବି ଆଗକୁ ଯଦି ସ୍ଥିତି ନ ସୁଧୁରେ, ତେବେ ପରିସ୍ଥିତି ଆହୁରି ଭୟାନକ ହେବାର ବି ଆଶଙ୍କା କରାଯାଇପାରେ।
ନିଶ୍ଚୟ ଭାବେ, ଯଦି ଆଗକୁ ଏଇ ଏମିତି ବର୍ଷା ଲାଗି ରୁହେ, ତାହେଲେ ଆହୁରି ଭୟାନକ ପରିସ୍ଥିତି ହବାର ମାନେ ସମ୍ଭାବନା ଅଛି, ଯୋଉଟା କି ଆମ ନର୍ଦର୍ନ ଇଣ୍ଡିଆରେ ସବୁ ଷ୍ଟେଟରେ ହଉଛି, ଏବେ ବି ବହୁତ କ୍ରିଟିକାଲ କଣ୍ଡିସନରେ ଅଛି। ଆଉ ଆଗକୁ ଯଦି ଆଉ ଏମିତି ଯଦି ବର୍ଷା କଣ୍ଟିନ୍ୟୁ କରେ ଆଉ 1ରୁ 2 ଦିନ ବି, ତାହେଲେ ବି ଆମର ବହୁତ ଆହୁରି କ୍ଷତି ହବାର ଚାନ୍ସେସ୍ ଅଛି। ବଟ୍ ମନସୁନ ମାନେ ମନସୁନର ଯଦି ପ୍ୟାଟର୍ନଟା ଆମେ ଦେଖିବା, ଉପର ମାନେ ନର୍ଦର୍ନ ଇଣ୍ଡିଆରେ ଅଧିକ ଟିକେ ବର୍ଷା ହଉଛି, ଯେବେ କି ଆମର ଏଇଠି କମ ବର୍ଷା ହଉଛି। ତ ତାଙ୍କର ସେଇଠି ଅଧିକା ବର୍ଷାରେ ଯାହା ବି କ୍ଷତି ହଉଛି, ଆମର ଏଇ ଯୋଉ ନିଅଣ୍ଟିଆ ବର୍ଷା ବି ଏପଟେ ଗୋଟେ ଚାଲୁଛି। ତ ଏଇ ପ୍ୟାଟର୍ନଟା ଗୋଟେ ଏକ୍ସେପସନଟେ ବୋଲି ଆମେ ଦେଖିବାକୁ ପାଉଛୁ।
ଡକ୍ଟର ମିଶ୍ର, ଏପଟେ ଦେଖନ୍ତୁ, ଉତ୍ତର ଭାରତ ଏବଂ ଯଦି ଆମେ ପୂର୍ବ ଭାରତ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ସେପଟେ ବନ୍ୟା ହୋଇ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଉପୁଜିଥିବା ବେଳେ ମନସୁନ ସିଜନରେ ଏପଟେ କିନ୍ତୁ ପାଗ ପୁରା ଶୁଖିଲା, ନିଅଣ୍ଟିଆ ବର୍ଷା ସ୍ଥିତିରେ ଆମେ ଅଛେ।
ଆଜ୍ଞା, ନିଶ୍ଚୟ ଭାବେ। ଏଇଟା ଆକ୍ଚୁଆଲି ଗୋଟେ ଆମର ଯୋଉ ଅଛି, ଆମର ଏଇ ଯୋଉ ଆମର ମନସୁନରେ ରେନଫଲଟା ଦିଟା ଜିନିଷ ଯୋଗୁ ହୁଏ। ଗୋଟେ ହଉଛି ମନସୁନ ୱିଣ୍ଡ ଯୋଗୁ ହୁଏ, ଆଉ ଗୋଟେ ହଉଛି ଆମର ଯୋଉ ବେ ଅଫ ବେଙ୍ଗଲରେ ଯଦି କିଛି ଲୋକାଲ ସିଷ୍ଟମ ହବ, ଲୋ ପ୍ରେସର ହବ, ସାଇକ୍ଲୋନିକ ସର୍କୁଲେସନ ହବ, ସେଗୁଡା ହଉଛି ଆମ ବର୍ଷାଟାକୁ ଟିକେ ବଢେଇଥାଏ। ବଟ୍ ଏବେ ଆମର ବେ ଅଫ ବେଙ୍ଗଲରେ, ଆମର ଯୋଉ ସମୁଦ୍ରରେ କିଛି ବି ଲୋ ପ୍ରେସର ସିଚୁଏସନ କି ସେମିତି କିଛି ଲୋକାଲ ସିଷ୍ଟମ ଡେଭଲପ କରୁନାହିଁ। ତ ସେଇଥିପାଇଁ ଆମର ଏପଟେ ବର୍ଷା କମ ରହୁଛି। ତାପରେ ଆଉ ଗୋଟେ ବି ଜିନିଷ ଆମେ ଯଦି ଦେଖିବା, ଆମର ଯୋଉ ଗୋଟେ ଟ୍ରଫ ଲାଇନଟେ ଯୋଉ ଥାଏ, ଲୋ ପ୍ରେସର ଟ୍ରଫ ଲାଇନଟେ, ସେଇ ଟ୍ରଫ ଲାଇନଟା ବି ଆମର ଟିକେ ଉପରୁଆ ରହୁଛି, ଯୋଉଟା କି ଆମର ଛତିଶଗଡ, ବିହାର ଏଇ ଲାଇନରେ ରହୁଛି। ସେଇଥିପାଇଁ ତା ଉପର ରିଜିୟନକୁ ଅଧିକା ଟିକେ ବର୍ଷା ରହୁଛି, ଆମର ଏପଟକୁ ବର୍ଷା କମ ରହୁଛି।
ଆଜ୍ଞା, ନିହାତି ଭାବରେ, ଏବଂ ତା ଉପରେ ବି ଗୋଟେ ପ୍ରକାର ନଜର ରହିବ ଯେ କେବେ ଉତ୍ତର ଭାରତରେ ସ୍ଥିତି ସ୍ୱାଭାବିକ ହେବ, ଇଏ ଫ୍ଲାସ୍ ଫ୍ଲଡ୍ ସ୍ଥିତି କେବେ ସ୍ୱାଭାବିକ ହେବ ଏବଂ ଏପଟେ ଯଦି ପୂର୍ବ ଭାରତ କଥା କହିବା, ଓଡ଼ିଶା ପରିପ୍ରେକ୍ଷୀରେ ନିଅଣ୍ଟିଆ ବର୍ଷା କେବେ ଭରଣା ହେବ, ଜୁଲାଇରେ ଭରଣା ହେବ ନା ନାହିଁ, ତା ଉପରେ ବି ଗୋଟେ ପ୍ରକାର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।